ରେଳ ଉପଭୋକ୍ତା ସଂଘ ତରଫରୁ ରେଳ ଷ୍ଟେସନ ପରିଦର୍ଶନ। ବଲାଙ୍ଗୀର ଜିଲ୍ଲା ରେଳ ଉପଭୋକ୍ତା ସଂଘର ସଭାପତି ତଥା ଜେଡ୍‌ଆରୟୁସିସି ସଭ୍ୟ ପ୍ରଫେସର ତରୁଣ କୁମାର ମିଶ୍ରଙ୍କ ନେତୃତ୍ୱରେ ଏକ ୫ ଜଣିଆ ଟିମ୍ କାଲି ହଠାତ୍ ରେଳ ଷ୍ଟେସନକୁ ଯାଇ ପ୍ରତ୍ୟକ୍ଷ ଭାବରେ ଯାତ୍ରୀମାନଙ୍କ ସମସ୍ୟା ବୁଝିଥିଲେ। ୯୨ ବର୍ଷ ହେଉଥିବା ରେଳ ଷ୍ଟେସନରେ ଗତ ବର୍ଷରୁ ସ୍ୱପ୍ନ ଦେଖାଯାଉଥିବା ବିଶ୍ୱସ୍ତରୀୟ ଷ୍ଟେସନକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଟିକଟ କାଉଣ୍ଟରରୁ ୧ ନମ୍ବର ପ୍ଲାଟଫର୍ମକୁ ଯିବା ସମୟରେ ଲୋକେ ଭିଜି ଭିଜି ଆସୁଛନ୍ତି। ୧ ନମ୍ବରରୁ ୨ ନମ୍ବର ପ୍ଲାଟଫର୍ମକୁ ଗଲା ସମୟରେ ମଝି ଖୋଲା ସ୍ଥାନରେ ସେଡ୍ ନାହିଁ। ଉଚ୍ଚ ଶ୍ରେଣୀ ପ୍ରତିକ୍ଷାଳୟରେ ସାମାନ୍ୟ ଏସିଟିଏ ନାହିଁ। ଦ୍ୱିତୀୟ ଶ୍ରେଣୀ ପ୍ରତିକ୍ଷାଳୟ ସଫେଇ କର୍ମଚାରୀଙ୍କ ଅଭାବରୁ ଦିନକୁ ଦୁଇଥର ସଫା ହେଉଛି ବୋଲି କର୍ତ୍ତୃପକ୍ଷ କହୁଛନ୍ତି। ମାତ୍ର ଭିତରକୁ ପଶିଗଲେ ଗନ୍ଧରେ ନାକ ଫାଟିଯାଉଛି। ଶୁକ୍ଳଦେୟ ଶୌଚାଳୟରେ ଚାବି ପଡ଼ିଛି। ଟ୍ରେନ ଆସିବା ସମୟରେ ଆଓ ପାଣି ଖୋଲାଯାଇ ନାହିଁ। ୧ ନମ୍ବରରୁ ୨ ନମ୍ବର, ୨ ନମ୍ବର ବା ୩ ନମ୍ବରରୁ ରୋଗୀଙ୍କୁ ହ୍ୱିଲ ଚେୟାରରେ ନେବାକୁ ଉଦ୍ଦିଷ୍ଟ ଚଲାପଥ ବହୁ ଦୂରରେ ଅଛି ଓ ମାଲବାହୀ ଟ୍ରେନ ଥିଲେ ତାହାର ଦୁଇ ତିନିଟା ବଗି ଚଲାପଥକୁ ଅବରୋଧ କରୁଛି। ଟିକଟ କାଉଣ୍ଟର ପାଖରେ ବଡ଼ ପଙ୍ଖାର ବ୍ୟବସ୍ଥା ନାହିଁ। ଛୋଟ ପଙ୍ଖା ପବନ ଯାତ୍ରୀମାନଙ୍କୁ ଯାଉନାହିଁ। ପାଦଚଲା ବ୍ରିଜ ଅତି ସଂକୀର୍ଣ୍ଣ ହୋଇଥିବାରୁ ଦୁଇଟି ଟ୍ରେନ ଲାଗିଲେ ବ୍ରିଜ ଉପରେ ବୟସ୍କ ବ୍ୟକ୍ତି, ମହିଳା ଯାତ୍ରୀ ଓ ଆଦି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାତ୍ରିକାଳୀନ ଟ୍ରେନ ଚଳାଚଳ ସମୟରେ ୨ ନମ୍ବର ଏବଂ ୩ ନମ୍ବର ପ୍ଲାଟଫର୍ମ ଇଞ୍ଜିନ ପାଖ ତିନୋଟି ବଗି ପାଖରେ ଷ୍ଟେସନର ଲାଇଟ୍ ଜଳୁନାହିଁ। ଆରପିଏଫ୍ ଲୋକ ମଧ୍ୟ ନଥିବା ଯୋଗୁଁ ଯାତ୍ରୀମାନେ ନିଜକୁ ଅସହାୟ ମଣୁଛନ୍ତି। ବଲାଙ୍ଗୀରରୁ ଜୟଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ସଠିକ୍ ଖବର।